ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା। ରାଜ୍ୟ ପଞ୍ଚାୟତ ରାଜ ବିଭାଗ ଚିଠି ନମ୍ବର 2151/5/11/2022 ଓ ଗୋ ବ୍ଲକ ଚିଠି ନମ୍ବର 5083/22/11/2022 ଅନୁଯାୟୀ ବିଭିନ୍ନ ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା କରିବା ଲାଗି ବ୍ଲକଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକର ବିଡିଓ ଚିଠି ନମ୍ବର 5083/22/11/2022ରେ ବ୍ଲକରେ ଥିବା 31ଟି ପଞ୍ଚାୟତରୁ ଗତକାଲି 8 ତାରିଖରେ 20ଟି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ହୋଇଥିବା ବେଳେ ଆଜି 11ଟି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା।
ସେମାନେ ବର୍ଷେ କି 5 ବର୍ଷ।
ଇଶାନପୁର, ଇତିଭୁଆଁ, କୁଆପଡ଼ା, ଧୁମାଲୋ, ନୂଆଖୋଲମରା, ପୟରା, ରାହାଙ୍ଗା, ଗୋରଡ଼ା, ସିମିଳି, ସୋରଭା, ସୁତନ, ତର୍କର ପ୍ରଭୃତି ପଞ୍ଚାୟତରେ ଏହି ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଧୁମାଲୋ ପଞ୍ଚାୟତ ସରପଞ୍ଚ ମୋନାଲିସା ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଗ୍ରାମ ସଭାରେ ସମିତି ସଭ୍ୟ ଭାନୁମତୀ ମାଣିକ, ନୋଡାଲ ଅଫିସର ଭାବେ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଶରତ ଚନ୍ଦ୍ର ମହାରଣା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଜେନା, ଗ୍ରାମ୍ୟ କୃଷି କର୍ମଚାରୀ ପ୍ରଭାତୀ ଦାସ, ଗ୍ରାମ୍ୟ ରୋଜଗାର ସେବକ ଅଶୋକ ସେନାପତି, ନାୟବ ସରପଞ୍ଚ ଅଶୋକ ସାହୁ, ବିଜେଡି ଯୁବ ସଭାପତି ଅଭିମନ୍ୟୁ ସିଂ, ସମବାୟ ସମିତି ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, କୃଷକ ସାଥୀ ନରେଶ କୁମାର ଦୁବେ, ମହାସଂଘର ସଭାପତି ସବିତା ବେହେରା, ଏମ୍ବିସି ଜସ୍ମିନ ନନ୍ଦୀ, ସିଆର୍ପି ମାନେ କୃଷି ମିତ୍ର ଏବଂ ସିଆର୍ସିସି ସୁଚରିତା ପାତ୍ର ପ୍ରମୁଖ ଯୋଗଦେଇ ସେମାନଙ୍କର ମତାମତ ରଖିଥିଲେ। ଆଗାମୀ 2022-23 ମସିହା ଲାଗି ବିଭିନ୍ନ ଯୋଜନା ଓ ଚାଷୀମାନଙ୍କ ଲାଗି ସରକାର ଦେଉଥିବା ରିହାତି, ବିଭିନ୍ନ ଯୋଜନା ପ୍ରକଳ୍ପ ଉପରେ କୃଷି କର୍ମଚାରୀ କହିଥିବା ବେଳେ ଅନ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ଉପରେ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସରପଞ୍ଚ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ସରକାରୀ କର୍ମଚାରୀଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।